ଲାଲବାହିନୀର ଗଡ଼ ଭାଙ୍ଗୁଛି। 20 ମାସରେ 22ଶହରୁ ଅଧିକ ଛାଡ଼ିଲେଣି ଅସ୍ତ୍ର, 450ରୁ ଅଧିକଙ୍କ ଯାଇଛି ଜୀବନ। ଗୃହମନ୍ତ୍ରୀ ଅମିତ ଶାହଙ୍କ ରଣ ହୁଙ୍କାର, 31 ମାର୍ଚ୍ଚ 2026 ସୁଦ୍ଧା ମୂଳପୋଛ ହେବେ ନକ୍ସଲବାଦୀ। ଏବେ ରାସ୍ତା ସଫା, ଡେଡଲାଇନ୍ ପୂର୍ବରୁ ମାଓମୁକ୍ତ ହେବ ଭାରତ। 2024 ଆରମ୍ଭରେ କେନ୍ଦ୍ର ଗୃହମନ୍ତ୍ରୀ ଛତିଶଗଡ଼ ଗସ୍ତ ସମୟରେ ମାଓବାଦ ବିରୋଧରେ ଦେଇଥିଲେ ରଣହୁଙ୍କାର। 31 ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ହେବ ଭାରତ। ଆଉ ଲାଲଗଡ଼ ଭୁଶୁଡ଼ିବା ଆରମ୍ଭ ହୋଇଗଲା।
पूर्ण रूप से समाप्त करने का काम करेंगे।
ଅବୁଝମାଡ଼ ବିଜାପୁର ନ୍ୟାସନାଲ ପାର୍କ ଭଳି ଅଞ୍ଚଳ ଏକଦା ମାଓବାଦୀଙ୍କ ଗଡ଼ ଥିବାବେଳେ ଏବେ ଏହି ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ କ୍ୟାମ୍ପ। ଲାଲ ବାହିନୀର ମେରୁଦଣ୍ଡକୁ ଭାଙ୍ଗିବାରେ ସଫଳ ହୋଇଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 16, 2024, ଛତିଶଗଡ଼ କାଙ୍କେର ଏନକାଉଣ୍ଟରରେ 29 ମାଓବାଦୀ ମୃତ। ସେପ୍ଟେମ୍ବର 3, 2024, ଦାନ୍ତେୱାଡ଼ା ବିଜାପୁର ସୀମାନ୍ତରେ 9 ମାଓବାଦୀ ମୃତ। ଡିସେମ୍ବର 2, 2024, ବିଜାପୁରରେ 7 ମାଓବାଦୀ ମୃତ। ଅପରେସନ୍ ବ୍ଲାକ୍ ଫରେଷ୍ଟ, 35 ମାଓବାଦୀଙ୍କ ମୃତ୍ୟୁ। ଏନକାଉଣ୍ଟରରେ ବାସବରାଜୁ ବି ଖଲାସ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ମୃତ୍ୟୁ ପରେ ଏବେ ଦିଗହରା ମାଓ ସଂଗଠନ ବାଧ୍ୟ ହୋଇ ଅସ୍ତ୍ର ଛାଡ଼ୁଛନ୍ତି। 2024 ଜାନୁଆରୀ ପରଠୁ ଛତିଶଗଡ଼ରେ ବିଜେପି ସରକାର ଗଠନ ହେବା ପରେ 22ଶହରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ, 1700ରୁ ଅଧିକ ଗିରଫ, 477 ଜଣ ନିପାତ।
ତାର ପ୍ରାୟ 80% କାମ ସରିଗଲାଣି, ଆଉ ଯାହା 10-20% ଅଛି। ମୋତେ ଯାହା ଦେଖାଗଲାଣି, ଯେଉଁ ହାରରେ ପ୍ରତିଦିନ 100 ଶତାଧିକ ନକ୍ସଲ ଆସିକି ସରେଣ୍ଡର ହେଉଛନ୍ତି ଛତିଶଗଡ଼ରେ, ମୋତେ ଲାଗୁନି 2026 ଦରକାର ପଡ଼ିବ। 2025 ଶେଷ ସୁଦ୍ଧା ବୋଧେ କମ୍ପ୍ଲିଟ୍ ହେଇଯାଇଥିବ।
ଯେମିତିକି ଆମର ଛତିଶଗଡ଼ରେ ଦେଖନ୍ତୁ, ବାସବରାଜୁ, ଚଲାପତି ଏବଂ ବଡ଼ ଯେଉଁ ସେଣ୍ଟ୍ରାଲ କମିଟିର ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ସହ ଶହ ଶହ ସଂଖ୍ୟାରେ ପ୍ରତିଦିନ ବର୍ତ୍ତମାନ ଯେଉଁ ସରେଣ୍ଡର ହେବାରେ ଲାଗିଛନ୍ତି, ରାଜ୍ୟ ସରକାରଙ୍କର ନିକଟରେ ଯେଉଁ ଆତ୍ମସମର୍ପଣ କରୁଛନ୍ତି ନକ୍ସଲମାନେ, ଏଥିରୁ ଜଣାପଡ଼ୁଛି ଯେ ଯେଉଁ ସରକାରଙ୍କର ଯେଉଁ ସ୍ପଷ୍ଟୋକ୍ତି ଯେଉଁ କରିଛନ୍ତି ଅମିତ ଶାହ ଗୃହମନ୍ତ୍ରୀ, ସେ ପୁରା ଡେଡ଼ଲାଇନ୍ ଦେଇଛନ୍ତି, ଯଦି 26 ମାର୍ଚ୍ଚ ସୁଦ୍ଧା ଯେଉଁମାନେ ସରେଣ୍ଡର ନ କରିବେ, ବାଧ୍ୟ ହୋଇ ଯେଉଁ ମାନେ ଗୁଳିର ଜବାବ ଗୁଳିରେ ଦିଆଯିବ ଯେଉଁ କହିଛନ୍ତି, ତାହା ନିଶ୍ଚିତ ଭାବରେ ସେ ପାଳନ କରୁଛନ୍ତି।
ଗତ କିଛି ଦିନ ଧରି ମହାରାଷ୍ଟ୍ର ଓ ଛତିଶଗଡ଼ରେ ମାଓବାଦୀଙ୍କ ଆତ୍ମସମର୍ପଣ ଧାରା ଜାରି ରହିଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅବୁଝମାଡ଼ ଉତ୍ତର ବସ୍ତରକୁ ନକ୍ସଲ ଆତଙ୍କ ମୁକ୍ତ ବୋଲି ଘୋଷଣା କରିଛନ୍ତି। ଭୂପତି ଗ୍ୟାଙ୍ଗର 210 ଜଣ ମାଓବାଦୀ, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପ୍ରବକ୍ତା ରୂପେଶ ସହ 210 ଜଣ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ ଅସ୍ତ୍ରତ୍ୟାଗ କରିବା ସହ ସମ୍ବିଧାନ ଧରିଥିଲେ। ବ୍ୟବହାର କରୁଥିବା 153 ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ଧରି ଆସିଥିଲେ। ଛତିଶଗଡ଼ ଓ ଓଡ଼ିଶାରେ କାର୍ଯ୍ୟରତ ଉଦନ୍ତୀ ଏରିଆ କମିଟି ସଫା ହୋଇଛି। କମିଟିର ଶେଷ 7 ମାଓବାଦୀ ଛତିଶଗଡ଼ର ରାୟପୁରରେ ଆତ୍ମସମର୍ପଣ କରିସାରିଛନ୍ତି।
ମାଲକାନଗିରି ଦିନେ ଥିଲା ନକ୍ସଲ ପ୍ରବଣ ଅଞ୍ଚଳ, କିନ୍ତୁ ଆଜି ବିଭିନ୍ନ କ୍ୟାମ୍ପ ହେଲା ପରେ, BSF camp, CRPF camp, police station ବୃଦ୍ଧି ପାଇଲା ପରେ ଏବଂ ରାସ୍ତାଘାଟ, ଜଳସେଚନ, ବିଦ୍ୟାଳୟ, ସବୁ ପ୍ରକାର ବିକାଶ କାମ ହେଲା ପରେ ଯେଉଁମାନେ ନକ୍ସଲକୁ ସପୋର୍ଟ କରୁଥିଲେ, ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଗଲେ, ଯଦ୍ୱାରା କି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ନକ୍ସଲ ଶୂନ୍ୟ।
ଅସ୍ତ୍ର ନୁହେଁ, ଏଣିକି ଆତ୍ମସମର୍ପଣ। ଲକ୍ଷ୍ୟ ସ୍ପଷ୍ଟ, ଡେଡଲାଇନ୍ ପୂର୍ବରୁ ମାଓମୁକ୍ତ ହେବ ଭାରତ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।